अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁସ୍ମିତା ଆଣ୍ଟିକୁ ଆମେ ମାମା ହବାରୁ ଅଟକେଇବା। ସେ କେବେ ବି ଆମ ମାମା ହେଇକି ରହିପାରିବେନି। ବଂଶୁ, ମୋତେ ପ୍ରମିସ୍ କର, ଆମେ ସୁସ୍ମିତା ଆଣ୍ଟିକୁ ମାମା ହବା ପାଇଁ ଅଟକେଇବା ଆଉ ଆମ ମାମାକୁ ଆମ ଘରକୁ ଫେରାଇ ଆଣିବା ପାଇଁ ମୋତେ ତମେ ସାହାଯ୍ୟ କରିବ। ପ୍ରମିସ୍ କର। ହଁ, ମୁଁ ସାହାଯ୍ୟ କରିବି, ପ୍ରମିସ୍।
ମାମା ଦରକାର ନା? ଅଛନ୍ତି, ତମ ମାମା ଅଛନ୍ତି, ଏଇଠି ଅଛନ୍ତି। ଇଏ ତମ ମାମା। ହଁ, ଆଜିଠୁ ତମ ମାମା ହଉଛନ୍ତି ଇଏ। ତମ ସୁସ୍ମିତା ଆଣ୍ଟି ହିଁ ତମ ମାମା। ତମେ ଜିତିଗଲ ମାମା, ଜିତିଗଲ। ଜିତିବନି ବି କେମିତି? ଯାହାହେଲେ ବି ତମେ ତ ଭବାନୀ ପାହାଡ଼ ସିଂ, ଆଉ ଭବାନୀ ପାହାଡ଼ ସିଂ ତ କେବେ ବି କାହାଠୁ ହାରିନି। ସବୁବେଳେ ସବୁ ସମୟରେ ସବୁ ଜାଗାରେ ଜିତି ଆସିଛନ୍ତି। ଆଜି ବି ତମେ ଜିତିଗଲ ମାମା, ଜିତିଗଲ ତମେ।
ମୁଁ ଯାହା ବି କରିଛି ବିଷ୍ଣୁ, ତୋ ଭଲ ପାଇଁ କରିଛି।
ଭଲ ଛାଡ଼ ମା, ସେସବୁ କଥା ଛାଡ଼। ମୁଁ ମାନୁଛି, ଆକ୍ସେପ୍ଟ କରୁଛି, ଆଉ ଆଜି ତମ ସାମ୍ନାରେ ସାରେଣ୍ଡର କରିଦେଉଛି। ତମ ଯାହା ଇଚ୍ଛା କରିଯାଅ।
ବିଷ୍ଣୁ, ତୁ ଏସବୁ କ'ଣ କହିଯାଉଛୁ? ଆଜି ନହେଲେ କାଲି।
ତମେ ସୁସ୍ମିତାଙ୍କ ସହିତ ମୋ ନିର୍ବନ୍ଧ କରିଦେବାକୁ ଚାହୁଁଥିଲ ନା? ଠିକ ଅଛି, ଯେତେ ଜଲ୍ଦି ତାଙ୍କ ସହିତ ନିର୍ବନ୍ଧ କରେଇଦିଅ। ଆରେ ନିର୍ବନ୍ଧ କ'ଣ ପାଇଁ? ମୁଁ ତ କହୁଛି ଯେତେ ଜଲ୍ଦି ତାଙ୍କ ସହିତ ବାହାଘର କରେଇଦିଅ। କାଲି ତାଙ୍କ ସହିତ ବାହାଘର କରେଇଦେବାକୁ ଚାହୁଁଛ କି? ହଁ, ଆରେ କାଲି କ'ଣ ପାଇଁ? ଆଜି କରେଇ ଦଉନ, ଆଜି ଏବେ ଏଇ ସମୟରେ କରେଇଦିଅ। ସୁସ୍ମିତାଙ୍କ ସହିତ ମୋର ଆଜି ବାହାଘର କରେଇଦିଅ।
ବିଷ୍ଣୁ, ମୁଁ ତୋ ମା, ତୋ ଭଲ ପାଇଁ, ତୋ ଭବିଷ୍ୟତ ପାଇଁ ହିଁ ମୁଁ ଏସବୁ କରିଛି।
ଥାଉ ମାମା, ଥାଉ। ମୁଁ କହିଲି ତ, ତମର ଯାହା ଇଚ୍ଛା ସେଇଆ କର। ମୁଁ ତମର ସବୁ କଥାରେ ରାଜି, ସବୁ କଥା। ମୋର ତମର କୌଣସି କଥାରେ କିଛି ବି ପ୍ରୋବ୍ଲେମ ନାହିଁ। ତମର ଯାହା ଇଚ୍ଛା ସେଇଆ କର।
ମ୍ୟାଡ଼ାମ ନମସ୍କାର।
ମତେ ଏଇ ଘରର ଲୁକ୍ସ ପୁରା ଚେଞ୍ଜ ହେବା ଦରକାର। ଏ ଘରେ ସବୁ କିଛି ଯେମିତି ନୂଆ ଦିଶୁଥିବା ଦରକାର। ହେଲେ ଶୁଣ, ଏଇଠି କୌଣସି ବି ପୁରୁଣା ଦାଗ ମୁଁ ଦେଖିବା ପାଇଁ ଚାହେଁନି। ତମେ ଗୋଟେ କାମ କର, ପର୍ଦ୍ଦାଠୁ ନେଇକି ଫଟୋ ଫ୍ରେମ୍ସ ଯାଏଁ ସବୁ କିଛି ଚେଞ୍ଜ କର। କାନ୍ଥର କଲର୍ ବି ଚେଞ୍ଜ ହେବା ଦରକାର, ବୁଝିଲ? ଆଉ ହଁ, ଏ ଘରେ ଯେତିକି ବି ପୁରୁଣା ଫଟୋ ଫ୍ରେମ୍ସ ଲାଗିଛି ସେସବୁ ବାହାର କରିଦେବା ଦରକାର। ସେଇଠି ମୁଁ ଯେଉଁ ସବୁ ପୋଷ୍ଟର ଆଉ ଫଟୋ ଫ୍ରେମ୍ସ ଆଣିଛି ସେଇଟା ଲଗେଇବାର ଅଛି। ୱେଟ୍ ଏ ସେକେଣ୍ଡ, ତମେ କିଛି କରିବା ଦରକାର ନାହିଁ, ମୁଁ ହିଁ ଫଟୋ ବାହାର କରିଦେଉଛି। ବିଷ୍ଣୁ, ସରି ସରି ବିଷ୍ଣୁ, ମୁଁ ଆକ୍ଚୁଆଲି ଘରର ଲୁକ୍ସ ଚେଞ୍ଜ କରିବା ପାଇଁ ଚାହୁଁଥିଲି। ସେଥିପାଇଁ ଯେତିକି ସବୁ ପୁରୁଣା ଫଟୋ ଫ୍ରେମ୍ସ ଅଛି ମୁଁ ତାକୁ ବାହାର କରୁଥିଲି, ସେଥିରେ ପ୍ରିୟାଙ୍କ ଫଟୋଟା ଭୁଲରେ ପଡ଼ିଗଲା।
ପଡ଼ିଗଲା ନୁହଁ ସୁସ୍ମିତା, ଫୋପାଡ଼ି ଦିଆଗଲା।
ଛାଡ଼ନ୍ତୁ ନା ସେସବୁ କଥା ବିଷ୍ଣୁ, ଆମେ ତ ଏବେ ଗୋଟେ ନୂଆ ଫ୍ରେଶ୍ ଲାଇଫ୍ ଷ୍ଟାର୍ଟ କରିବା ପାଇଁ ଯାଉଛେ, ରାଇଟ୍? ସେଥିପାଇଁ ମୁଁ ଭାବିଲି ଘରୁ ସବୁ ପୁରୁଣା ଜିନିଷ ହଟେଇ ନୂଆ ଜିନିଷ ରଖିବା ପାଇଁ। ଆଉ ଟିକେ କ୍ୟାଟଲଗଟା ଆଣିଲେ। ଆଉ ଏ ଦେଖନ୍ତୁ, କାନ୍ଥରେ ଏଇ କଲର୍ ଲଗେଇଲେ ଭଲ ଲାଗିବ ନା?
ଯଦି ବି ଏଇଟା ନୁହଁ, ଏଇଟା ସଟଲ୍ ଅଛି, ଏଇଟା ଭଲ ଲାଗିବ। ଆଉ ପର୍ଦ୍ଦା ଏଇଟା ଡିସାଇଡ୍ କରିଛି, କୁହନ୍ତୁ ନା କେମିତି ଲାଗୁଛି? ଆଉ ଇନଫ୍ୟାକ୍ଟ ମୁଁ ପୋଷ୍ଟର ଆଉ ଫଟୋ ଫ୍ରେମ୍ସ ବି ଆଣିଛି, ଆଉ ସେଇଟା ବି ଟିକେ ଆପଣ ଦେଖିଦିଅନ୍ତୁ, ନିଅନ୍ତୁ ନା, ଡିସାଇଡ୍ କରନ୍ତୁ, ନିଅନ୍ତୁ।
ଓପ୍ସ, ଭୁଲରେ ହାତରୁ ପଡ଼ିଗଲା। ତମେ ଏଠି କ'ଣ କରୁଛ? ଯାଅ ଏଠୁ, ଯାଅ ଏଠୁ। ଗୋଟେ କଥା ମନେ ରଖିବ ସୁସ୍ମିତା, ଏଇଟା ସତ ଯେ ଆମେ ଦି ଜଣ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ, କିନ୍ତୁ ମୁଁ ମୋ ପୁରୁଣା ସ୍ମୃତିକୁ କେବେ ବି ଭୁଲିବିନି। ସେଇଥିପାଇଁ ଆଗରୁ ଏଇ ଘରେ ଯାହା ଯେମିତି ଥିଲା ସେଇଟା ସେମିତି ହିଁ ରହିବ, କିଛି ବି ବଦଳିବନି। ମାଇଣ୍ଡ ଇଟ୍।
ପୁଣି ଥରେ ପ୍ରିୟା ଆସିଗଲା ମୋ ବାଟରେ କଣ୍ଟା ହେଇକି।
ତମ ମାମା ଆଉ ଏ ଘରକୁ କେବେ ବି ପାରିବେନି। ତମ ସୁସ୍ମିତା ଆଣ୍ଟି ହିଁ ତମ ମାମା।
ଏଇ ନିଅ ଅଂସୁ ଚକୋଲେଟ୍। ନାଇଁ ବଂସୁ, ମୋର ଚକୋଲେଟ୍ ଖାଇବା ପାଇଁ ଇଚ୍ଛା ନାହିଁ, ମୁଁ ଖାଇବିନି।
ହଉ ଠିକ ଅଛି, ମୁଁ ବି ଖାଇବିନି। ଆଚ୍ଛା ଅଂସୁ, ବାପା ଯାହା କହିଲେ ତମେ ସେଇ କଥା ଭାବୁଛ ନା, ସେଥିପାଇଁ ଚିନ୍ତାରେ ଅଛ?
କିନ୍ତୁ ବାପା କାହିଁକି କହିଲେ ଯେ ମାମା ଆମକୁ ସବୁଦିନ ପାଇଁ ଭୁଲି ଯାଇଛନ୍ତି, ସେ ଆଉ କେବେ ବି ଆମ ଘରକୁ ଫେରିବେନି। ସେ ହସ୍ପିଟାଲରେ ଆମ ସାଙ୍ଗରେ ଥିଲେ ନା, ଆଉ ସେ ଆମକୁ କହିଥିଲେ କି ସେ ସବୁବେଳେ ଆମ ସାଙ୍ଗରେ ମାମା ହେଇକି ରହିବେ।
ହଁ, ସେଇଟା ତ ମାମା କହିଥିଲେ। ବାପା କିନ୍ତୁ ଏ ସୁସ୍ମିତା ଆଣ୍ଟିକୁ ଆମ ମାମା ବନେଇବାକୁ ଚାହୁଁଛନ୍ତି। ସେଇଥିପାଇଁ ମତେ ଲାଗୁଛି ସତରେ ଆମ ମାମା ଆମ ଘରକୁ ଆସିବେନି।
ନାଇଁ ବଞ୍ଚୁ, ମାମା ଆସିବେ। ଆମେ ଯେମିତି ହେଲେ ମାମାକୁ ଫେରେଇ ଆଣିବା। ସୁସ୍ମିତା ଆଣ୍ଟିକୁ ଆମେ ମାମା ହବାରୁ ଅଟକେଇବା, ସେ କେବେ ବି ଆମ ମାମା ହେଇକି ରହିପାରିବେନି। ବଞ୍ଚୁ, ମୋତେ ପ୍ରମିସ୍ କର, ଆମେ ସୁସ୍ମିତା ଆଣ୍ଟିକୁ ମାମା ହବା ପାଇଁ ଅଟକେଇବା ଆଉ ଆମ ମାମାକୁ ଆମ ଘରକୁ ଫେରେଇ ଆଣିବା ପାଇଁ ମୋତେ ତମେ ସାହାଯ୍ୟ କରିବ। ପ୍ରମିସ୍ କର।
ହଁ, ମୁଁ ସାହାଯ୍ୟ କରିବି, ପ୍ରମିସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।